ତ ଯଦି ଆପଣ ଆପଣଙ୍କ ସ୍ମାର୍ଟଫୋନରେ ଇଣ୍ଟରନେଟ୍ ଚଲାଉଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଆମେ ଆମ ଫୋନରେ ଯେତେବେଳେ ଇଣ୍ଟରନେଟ୍ ଚଲାଉ, ଯେତେବେଳେ କୌଣସି ସାଇଟ୍ ଆମେ ଓପନ୍ କରୁ, ସେତେବେଳେ ଆମେ ଗୁଗଲ କ୍ରୋମ୍ ବ୍ରାଉଜରର ହିଁ ୟୁଜ୍ କରୁ। କିନ୍ତୁ ଗୁଗଲ କ୍ରୋମ୍ ବ୍ରାଉଜରରେ ଏମିତି ଏକ ସେଟିଂ ଅଛି, ଯଦି ଗୁଗଲ କ୍ରୋମ୍ ବ୍ରାଉଜରର ସେ ସେଟିଂକୁ ବନ୍ଦ ନ କରିକି ଆପଣ ଗୁଗଲ କ୍ରୋମ୍ ବ୍ରାଉଜରରେ ଇଣ୍ଟରନେଟ୍ ୟୁଜ୍ କରିବେ ନା, ତାହେଲେ ଆପଣଙ୍କ ଫୋନରୁ ସବୁ କିଛି ଡାଟା ଚୋରି ହୋଇଯିବ, ଯାହାଦ୍ୱାରା କି ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। ତ କ'ଣ ରହିଛି ଗୁଗଲ କ୍ରୋମ୍ର ସେ ସେଟିଂ, କିଭଳି ବନ୍ଦ କରିବେ, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଗୁଗଲ କ୍ରୋମ୍ ବ୍ରାଉଜରଟି ଓପନ୍ କରିବାର ଅଛି। ଓପନ୍ କଲା ପରେ ଉପରେ ଆପଣ ଦେଖିବେ ଗୋଟେ ଥ୍ରୀ ଡଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଠି ସେଟିଂସର ଅପସନ୍ ଆସିବ, ସେଟିଂ ଭିତରକୁ ଯିବେ। ଏଇଠି ଆପଣଙ୍କୁ ତଳେ ଗୋଟେ ସାଇଟ୍ ସେଟିଂସର ଅପସନ୍ ଦେଖିବାକୁ ମିଳିବ, ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଆଉ ଏଇ ଜାଗାରେ ଦେଖନ୍ତୁ, ଲୋକେସନ୍, କ୍ୟାମେରା, ମାଇକ୍ରୋଫୋନ୍, ଏ ତିନୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଏହି ତିନୋଟି ଭିତରେ ହିଁ ସେ ସେଟିଂ ରହିଛି। ଯଦି ଆପଣ ଏ ସେଟିଂ ନ କରୁଛନ୍ତି, ଆପଣ କେଉଁ ଜାଗା କୁଆଡ଼େ କ'ଣ ଯାଉଛନ୍ତି ସେ ଡାଟା ସବୁ କିଛି ଚୋରି ହୋଇଯିବ। ଆପଣଙ୍କର ଲାଇଭ୍ ଫୁଟେଜ୍, ଆପଣଙ୍କ କ୍ୟାମେରା ସବୁବେଳେ ହ୍ୟାକ୍ ହେଇକି ରହିବ, ଆପଣ କ'ଣ କରୁଛନ୍ତି ସେ ଜିନିଷ ବି ଚୋରି ହେବ। ମାଇକ୍ରୋଫୋନ୍, ଆପଣ ଫୋନ୍ ୟୁଜ୍ କରି କାହା ସହିତ କ'ଣ କଥା ହେଉଛନ୍ତି କି ଫୋନ୍ ଥୋଇଛନ୍ତି କ'ଣ ଗପୁଛନ୍ତି, ସେ ଜିନିଷ ବି ହ୍ୟାକ୍ ହେବ। ତ ସେଥିପାଇଁ ଫାଷ୍ଟ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଦେଖନ୍ତୁ, ବହୁତ ସାରା ସାଇଟ୍ ଆପଣଙ୍କ ଲୋକେସନ୍ ନେଉଛି। ଉପରେ ଆପଣଙ୍କୁ ଅଫ୍ର ଅପସନ୍ ଆସିବ, ବାସ୍ ଖାଲି କ୍ଲିକ୍ କରିକି ଅଫ୍ କରିଦେବେ। ସେମିତି କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିକି ଅଫ୍ର ଅପସନ୍ ଆସିବ, ଅଫ୍ କରିନେବେ। ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରି ସେମିତି ଅଫ୍ର ଅପସନ୍ ଆସିବ, ଅଫ୍ କରିଦେବେ। ଏ ତିନୋଟି ଯାକ ସେଟିଂ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି।